ଫ୍ରେଣ୍ଡସ୍, ପୁଣି ଥରେ କାଳିଆ ଯୋଜନାକୁ ନେଇ ଲେଟେଷ୍ଟ ଖବର ଆସିଯାଇଛି, ଯେଉଁଠାରେ ଆପଣମାନେ ପାଇପାରିବେ ଏକାଥରକେ 7000 ଟଙ୍କା। ଏନେଇ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଦିନ ଏଭଳି ଯୋଜନା ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଜାଣିନେବା। ବର୍ତ୍ତମାନ ସମୟରେ କାଳିଆ ହିତାଧିକାରୀମାନଙ୍କ ପାଇଁ ଆଉ ଏକ ବଡ଼ ଖବର ଆସିଯାଇଛି। କାଳିଆ ଯୋଜନାର ଏବେ ପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ମିଳିନଥିବା ବେଳେ ଏକାଥରକେ 7000 ଟଙ୍କା ମିଳିବାକୁ ଯାଉଛି। ତେବେ 7000 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ 2000 ଟଙ୍କା କେଉଁମାନଙ୍କୁ ମିଳିବ, ଚାଲନ୍ତୁ ଜାଣିନେବା। କହିଦେଉଛି, ଯେଉଁମାନଙ୍କୁ ପଞ୍ଚମ କିସ୍ତି ଟଙ୍କା ମିଳିସାରିଛି ସେମାନଙ୍କୁ କେବଳ 2000 ଟଙ୍କା ହିଁ ମିଳିବ, ଅଧିକ ମିଳିବ ନାହିଁ। ଏବଂ ଯେଉଁ ଚାଷୀ ଭାଇମାନେ ଚତୁର୍ଥ କିସ୍ତି ପାଇଛନ୍ତି ଏବଂ ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 4000 ଟଙ୍କା ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କାର କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାଥରକେ 7000 ଟଙ୍କା ମିଳିବାକୁ ଯାଉଛି। ଏଠାରେ ଯେଉଁ ଚାଷୀ ଭାଇମାନେ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏଠାରେ 5000 ଟଙ୍କା ମିଳିବ ଏବଂ ତାପରେ ଷଷ୍ଠ କିସ୍ତି 2000 ଟଙ୍କା ମିଳିବାକୁ ଯାଉଛି। ଏହା ଥିଲା କାଳିଆ ଯୋଜନାର କିଛି ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବ ଅନ୍ୟ ଏକ ନୂଆ ଭିଡ଼ିଓରେ।